Dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ତୃତୀୟ ଦିନ। ଆପଣମାନଙ୍କର ବିଜ୍ଞାନ ଥିଲା। ବିଜ୍ଞାନ ପରୀକ୍ଷା ତ ଆପଣମାନଙ୍କର ସରିଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏଥିସହିତ ଆଉ ପୂର୍ବରୁ ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ। ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର ସାହିତ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି, ସାହିତ୍ୟରେ ଅବଜେକ୍ଟିଭ୍ ହେଲା କି, ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। ଅବଜେକ୍ଟିଭ୍ 50 ମାର୍କ ଆପଣମାନଙ୍କର ହେଇଯାଇଥିବ ଏବଂ ଏଠାରେ ଆମେ ଏଇ ଯେଉଁ ସବଜେକ୍ଟିଭ୍ 30 ମାର୍କ ଅଛି, ଏ 30 ମାର୍କ କେଉଁଭଳି ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବୁ, ନିଶ୍ଚିନ୍ତ ଭାବରେ ଆଶା କରୁ ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ, ହେଲା କି? ତ ଏଇ ଯେଉଁ ସେଟ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେଇ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ ବୋଲି ଆମର ଆଶା ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ସେଠାରେ ମିଳିଯିବ ଏବଂ ପ୍ରତ୍ୟେକ ବିଷୟର ଏପର୍ଯ୍ୟନ୍ତ ଯେଉଁ ବିଷୟ ଗୁଡ଼ିକ ସରିଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଆନ୍ସର୍ କି ଖୋଜୁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଉଛୁ। ସେଥିପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖିବା ପିଲାମାନେ, ସେଟ୍ 1 ଆପଣମାନେ ତ ଜାଣିଛନ୍ତି, ଫୁଲ୍ ମାର୍କ 30 ଏବଂ ସମୟ ଆପଣଙ୍କୁ 1 ଘଣ୍ଟା। ଏ ଯେଉଁ ସବଜେକ୍ଟିଭରେ ଯେଉଁ 30 ମାର୍କ ପଡ଼େ, କେଉଁଭଳି ପ୍ରଶ୍ନ ପଡ଼ିବ, ଚାଲନ୍ତୁ ଆମେ ଦେଖିବା। ହେଲା, ଆଚ୍ଛା, ତ 1 ନମ୍ବର ଦେଖନ୍ତୁ। 1 ନମ୍ବର ଦେଖନ୍ତୁ, ସେ ଇନଷ୍ଟ୍ରକ୍ସନ୍ ଦେଇଛି ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ତ ପିଲାମାନେ, ଆମେ କେମିତି ଜାଣିବା ଆମର କେତୋଟି ଶବ୍ଦ, ଆମେ ଯେଉଁ ଉତ୍ତର ଲେଖୁଛନ୍ତି କେତୋଟି ଶବ୍ଦ ଆମର ହେଲାଣି? ପ୍ରଥମେ ଉତ୍ତରର ଗୋଟିଏ ବାକ୍ୟ ଲେଖିଦେବେ, ହେଲା, ଗୋଟେ ଧାଡ଼ି ଲେଖିବେ, ଦେଖିବେ କେତୋଟି ଶବ୍ଦ ରହୁଛି। 3, 4, 5, 6, 7, 8, ପାଖାପାଖି ଗୋଟେ ବାକ୍ୟରେ ଆପଣମାନଙ୍କର 6ରୁ 8ଟି ଶବ୍ଦ ରହିବ। ତ ଆପଣମାନେ ଯଦି ଶବ୍ଦ ଲେଖିବେ, ସେଇ ହିସାବରେ ଆପଣମାନେ ହିସାବ କରିବେ, ହେଲା କି? ତ 100ରେ କ'ଣ କରିବେ, ସେଇ 6 କିମ୍ବା 8କୁ ହରିଦେବେ। ଯେତିକିଟି ଗୋଟେ ଧାଡ଼ିରେ ଆପଣମାନଙ୍କର ଯେତିକି ଶବ୍ଦ ଥିବ ହରିଦେବେ। ତ ଏଇ ହିସାବରେ ଆପଣମାନେ କାଲକୁଲେସନ୍ କରିଦେଲେ ପାଖାପାଖି ଆପଣମାନଙ୍କର ପଳେଇ ଆସିବ 12ରୁ 15 ଧାଡ଼ି। ଯାହା ଆପଣମାନଙ୍କର କାଲକୁଲେସନ୍ ଆସିବ, ସେଇ ହିସାବରେ ଆପଣମାନେ ଲେଖିବେ। ପାଖାପାଖି ମୁଁ ଅନୁମାନ କରୁଛି 12ରୁ 15 ଧାଡ଼ି ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ହେଲା। ଆଚ୍ଛା, ତ ଦେଖିବା ପ୍ରଶ୍ନ କ'ଣ ଅଛି। କ, ବନ୍ଦେ ଉତ୍କଳ ଜନନୀ କବିତାଟି କବିଙ୍କର ଏକ ସାର୍ଥକ ଦେଶାତ୍ମକ ବୋଧ କବିତା, ପ୍ରତିପାଦନ କର। ହେଲା, ତା କିମ୍ବାରେ କ'ଣ ଅଛି? ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ହେଲା, ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ। ଏଇଟା ହେଉଛି 5 ମାର୍କ। ହେଲା, ଆଚ୍ଛା, ତାପରେ ଖରେ ଦେଖନ୍ତୁ, ଗ୍ରାମର ଶିକ୍ଷିତ ଲୋକମାନଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟରେ ଅବତାରଣା କରିବାର କାରଣ କ'ଣ? କିମ୍ବା ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର। ଆପଣମାନେ ଖରେ ଏଟା କରିବେ ନଚେତ୍ ଏଟା କରିବେ। ଏ ସେଇ 5 ମାର୍କ। ହେଲା, ବୁଝିଲେ କି ନାହିଁ? ଆଚ୍ଛା, ତାପରେ 2 ନମ୍ବରରେ ପିଲାମାନେ ଦେଖନ୍ତୁ, ଏଇଟା ଟିକେ ଭଲସେ ବୁଝନ୍ତୁ। ହେଲା, 2 ନମ୍ବରଟା ହେଲା, 2 ନମ୍ବରରେ ଆପଣମାନେ କ'ଣ କରିବେ ନା, ଏଇ 2 ନମ୍ବର କରେ ଆପଣମାନଙ୍କର ପଡ଼ିବ ସରଳାର୍ଥ ପଡ଼ିବ। ହେଲା, 2 ନମ୍ବର କରେ ତ ଏଇଟା 2 ନମ୍ବର ହେଇପାରେ, 3 ନମ୍ବର ହେଇପାରେ, ଆପଣଙ୍କ କୋଶ୍ଚିନ୍ ପେପରରେ ଯାହା ଥିବ ଆପଣମାନେ ଟିକେ ଭଲସେ ଦେଖିବେ। 2 ନମ୍ବର କରେ ଗୋଟେ ସରଳାର୍ଥ ପଡ଼ିବ 5 ମାର୍କ। ତା ସହିତ ଗୋଟେ କ'ଣ ପଡ଼ିବ? ଗୋଟେ ପତ୍ର ଲିଖନ କିମ୍ବା ଦରଖାସ୍ତ ପଡ଼ିବ 5 ମାର୍କ। ହେଲା, ତା ଅରେ ଗୋଟେ ପ୍ୟାସେଜ୍ ପଡ଼ିବ 10 ମାର୍କ ହେଲା। ମୁଁ ଭାବୁଛି ଆପଣମାନେ ଏଇ ପ୍ୟାସେଜ୍ କଲେ ଆପଣମାନଙ୍କ ପାଇଁ ବେଟର୍ ହେବ, ପୁରା ବହୁତ ସହଜରେ ମାର୍କ ପାଇଯିବେ ହେଲା। ଏଗୁଡ଼ା ନ କରିକି ଏଇଟା କଲେ ବେଟର୍ ହେବ ହେଲା। ଆଉ ଯଦି ଆପଣମାନଙ୍କୁ ଏଇ ପାର୍ଟଟା ଭଲ ଲାଗୁଛି ତ ଆପଣମାନେ କରିବେ। ମୁଁ ଭାବୁଛି ଏ ସରଳାର୍ଥ, ଦରଖାସ୍ତ, ପତ୍ର ଲିଖନ ଲେଖିବା ଅପେକ୍ଷା ପ୍ୟାସେଜ୍ କରିଦେବେ, ବହୁତ କମ୍ ସମୟରେ ସୁବିଧାରେ ହେଇଯିବ। ଠିକ୍ ଅଛି, ତ ଆପଣମାନେ କୋଶ୍ଚିନ୍ ଦେଖିବେ, ଯାହା ଆପଣମାନଙ୍କୁ ଭଲ ଲାଗୁଛି ସେଇ ହିସାବରେ କରିବେ। ଦେଖନ୍ତୁ 2 ନମ୍ବର କ, ସେ ବି ସେଇ ଦେଇଛି ସରଳାର୍ଥ 100ଟି ଶବ୍ଦ ମଧ୍ୟରେ ଲେଖିବାକୁ। ଦେଖନ୍ତୁ କ'ଣ ଦେଇଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଆଚ୍ଛା, ତା ଅରେ କ'ଣ ଅଛି? ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବେ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ତ ଆପଣମାନେ ଏଇଟା କରିବେ, ନହେଲେ ଏଇଟା କରିବେ, 5 ମାର୍କ ହେଲା। ତ ଖରେ ଦେଖନ୍ତୁ, ଖରେ କ'ଣ ଅଛି? ଖରେ ଅଛି ସିଏ ବି ସେଇ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ। ମେଳାର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର, କିମ୍ବା ଏଇଟା ହେଉଛି ପତ୍ର ଲିଖନ, ତା ଅର ଗୋଟେ କ'ଣ ପଡ଼ିବ? ଦରଖାସ୍ତ ପଡ଼ିବ। କରୋନା ମହାମାରୀ ସମୟରେ ତୁମ ଅଞ୍ଚଳକୁ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ଏକ ସଙ୍ଗରୋଧ, ଏଟା ଭୁଲ ଲେଖା ହେଇଛି ଟିକେ, ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରାଯାଇ ଜିଲ୍ଲାପାଳଙ୍କୁ ଦରଖାସ୍ତଟିଏ ଲେଖ। ପତ୍ର ଲିଖନ, ଦରଖାସ୍ତ, ଏଟା କରିବେ, ନହେଲେ ଏଟା କରିବେ, 5 ମାର୍କ ହେଲା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ପ୍ୟାସେଜ୍ ପଡ଼ିବ ହେଲା, ପ୍ୟାସେଜ୍ ପଡ଼ିବ, ଏଇଟା ହେଉଛି 10 ମାର୍କ ହେଲା। ଏଇ ପ୍ୟାସେଜ୍ ଯାହା ପଡ଼ିବ, ଏଇ ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବେ, ପଢ଼ିକି ହେଲା ଭଲ ଭାବରେ ପଢ଼ିବେ। ବଡ଼ ପ୍ୟାସେଜ୍ଟେ ଦେଇଥିବ, ଏଇଭଳିଆ ବଡ଼ ପ୍ୟାସେଜ୍ଟେ ଦେଇଥିବ ହେଲା। ଏ ବଡ଼ ପ୍ୟାସେଜ୍ଟାକୁ ପଢ଼ିକି ଆପଣମାନେ ଏଇ ଯେଉଁ 5ଟି ପ୍ରଶ୍ନ ଅଛି, 3 4 5, ଏଇ 5ଟି ପ୍ରଶ୍ନର ଉତ୍ତର କରିବେ, 5 ହେଲା, 5ଟି ପ୍ରଶ୍ନର ଉତ୍ତର କରିବେ, ଗୋଟା 2 ମାର୍କ ଲେଖାଏଁ ଆପଣଙ୍କୁ 10 ମାର୍କ ମିଳିବ ହେଲା। ଜାଣିପାରିଲେ କି ନାହିଁ ଏଇ ପ୍ରଶ୍ନର ପାଟର୍ନଟା କ'ଣ? ଦେଖନ୍ତୁ, ସରଳାର୍ଥ 2ଟା ଅଛି, 2ଟାରୁ ଗୋଟେ କରିବେ ହେଲା। ସରଳାର୍ଥ 2ଟା ଅଛି, 2ଟାରୁ ଗୋଟେ କରିବେ ହେଲା କି। ଆଉ କ'ଣ ଆପଣମାନେ ପତ୍ର ଲିଖନ, ଦରଖାସ୍ତ, ସେଥିରୁ ଗୋଟେ କରିବେ, କିମ୍ବା ଆରେ ଆପଣମାନଙ୍କର ପ୍ୟାସେଜ୍ 10 ମାର୍କ। ମୁଁ ଭାବୁଛି ଏଇଟା କରିଦେଲେ ଭଲ ହେବ ହେଲା। ଆଚ୍ଛା, ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା କରିବେ, ଯେଉଁଟା ସହଜ ଲାଗିବ। ତାପରେ 3 ନମ୍ବରରେ ଅଛି କ'ଣ? ପ୍ରବନ୍ଧ ରଚନା ଲେଖିବା 200ଟି ଶବ୍ଦ ମଧ୍ୟରେ, ଆର ମାର୍କ ହେଉଛି 10 ମାର୍କ। କରେ କ'ଣ ଅଛି? କମ୍ପ୍ୟୁଟର। କମ୍ପ୍ୟୁଟରରେ କେଉଁ ବିଷୟରେ ଆପଣମାନେ ଲେଖିବେ, ତା'ର ଉପକ୍ରମ ଲେଖିବେ, କମ୍ପ୍ୟୁଟରର ସୃଷ୍ଟି ତଥା ଇତିହାସ, ଏହାର ପ୍ରକାରଭେଦ, ଏହାର ଉପଯୋଗିତା, ଉପସଂହାର। ଏଇ କମ୍ପ୍ୟୁଟର ରଚନା ପଢ଼ିଲେ ଆପଣମାନେ ଏଇ ପଏଣ୍ଟ ଉପରେ ଲେଖିବେ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଖ, ଯୌତୁକ ପ୍ରଥା। ଯୌତୁକ ପ୍ରଥା ପଢ଼ିଲେ କେଉଁ ପଏଣ୍ଟ ଉପରେ ଲେଖିବେ? ଯୌତୁକ କ'ଣ, ଯୌତୁକର ଇତିହାସ, ଯୌତୁକର ପରିଣତି ହେଲା, କ'ଣ ସଂସ୍କାରକ କ'ଣ, ଉପସଂହାର। ଏଇ ଟପିକ୍ ଉପରେ ଆପଣମାନେ ଲେଖିବେ। ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଥମେ ଉପକ୍ରମ, ଉଦ୍ଦେଶ୍ୟ, ଜନସଚେତନତା ଓ ବିଭିନ୍ନ କାର୍ଯ୍ୟକ୍ରମ, ଉପସଂହାର ହେଲା। ତ ପିଲାମାନେ ଏଇ ରଚନାକୁ କିପରି ଭାବରେ ସହଜରେ କମ୍ ସମୟ ମଧ୍ୟରେ ଲେଖିପାରିବେ, ଆ ପାଇଁ ଟିପ୍ସ କ'ଣ, ଏ ସମ୍ପର୍କରେ ଆମର ଏକ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହୋଇଯାଇଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ ଯେ ରଚନାକୁ କିପରି ଭାବରେ ଆପଣମାନେ ସଂକ୍ଷେପରେ ଲେଖିପାରିବେ, କେମିତି ଲେଖିଲେ ଆପଣମାନଙ୍କୁ ଭଲ ମାର୍କ ମିଳିବ, କେତେଟା ପାରା କରିବା, ତା ପାଇଁ ଯେଉଁ ଟିପ୍ସ ଅଛି ହେଲା ଆପଣମାନେ ଦେଖିନିଅନ୍ତୁ। ଏଇଟା ଥିଲା ପିଲାମାନେ ଆମର ସେଟ୍ 1। କୁଆଡ଼େ ବି ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଆ ପରେ ବହୁତ ଜଲ୍ଦି ଆମର ସେଟ୍ 2 ଆସିଯିବ ହେଲା କି। ଆଚ୍ଛା, ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, God bless you.